ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ପ୍ରିୟବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଆପଣମାନଙ୍କୁ ଏ ପର୍ଯ୍ୟନ୍ତ ଯଦି ସୁଭଦ୍ରା ଟଙ୍କା ଆସିନାହିଁ, ଆପଣ ପ୍ରଥମରୁ ଆବେଦନ କଲେ ମଧ୍ୟ ଏ ପର୍ଯ୍ୟନ୍ତ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ ଏବଂ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି କିନ୍ତୁ ବହୁତ ଲେଟ୍ରେ ଏବଂ ଯେଉଁମାନଙ୍କୁ ଆଗକୁ ସୁଭଦ୍ରା ଟଙ୍କା ମିଳିବ ବା ଯେଉଁମାନେ ଏବେ 20 ବର୍ଷରେ କିମ୍ବା 19 ବର୍ଷରେ ଅଛନ୍ତି କିମ୍ବା ଆଗକୁ ସେମାନଙ୍କୁ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଏବଂ ଆଗକୁ କେମିତି ମିଳିବ ସେମାନଙ୍କୁ, ସମସ୍ତଙ୍କ ପାଇଁ ମୋର ଏଇ ଭିଡ଼ିଓଟି। ସମସ୍ତ ଯୋଗ୍ୟ ହିତାଧିକାରୀ ଏବଂ ସମସ୍ତ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ମୋର ଏଇ ବିଶେଷ ଭିଡ଼ିଓଟି। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କ'ଣ ଆପଣଙ୍କ ପାଖରେ ଥିଲେ ଆପଣ ସୁଭଦ୍ରା ଯୋଜନା ପାଇବାକୁ ହକଦାର ଅଟନ୍ତି ଏବଂ ଆପଣଙ୍କ ପଇସା ଆସିବାରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ସିଧାସଳଖ ଆପଣଙ୍କର କମ ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିପାରିବ। ଯେମିତିକି ଆପଣ ଦେଖିବେ, ଆପଣ ଯେବେ ସୁଭଦ୍ରା ଯୋଜନା ଆପ୍ଲାଏ କରୁଛନ୍ତି, ଆପଣଙ୍କର ବହୁତ ସାରା ପ୍ରଥମରୁ ଆବେଦନ କଲେ ମଧ୍ୟ ଆପଣଙ୍କୁ ଏଇ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିପାରିନି। କ'ଣ ପାଇଁ ମିଳିନି? ଆପଣ କ'ଣ କରିବେ ନା, ଆପଣ ପ୍ରଥମେ ଆପଣଙ୍କର ଡିଟେଲ୍ସ ଗୁଡ଼ିକ ମୁଁ ଯାହା କହିବି ଆପଣଙ୍କର, ଆପଣ ସେଇ ସବୁ ଆବେଦନର କଲାବେଳେ ସେଇ ସବୁ ଜିନିଷ ପ୍ରତି ଧ୍ୟାନ ଦେବେ, ଯାହାକି ଆପଣଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯାହାକି ଆପଣଙ୍କ ପାଖରେ ଏଇ ସବୁ ଜିନିଷ ଥିଲେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣେଇ ଦେବାକୁ ଚାହେଁ। ଦେଖନ୍ତୁ, ଏଠି ଆପଣଙ୍କର ଜଣେଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆବେଦନକାରୀ ଯାଞ୍ଚ ତାଲିକା, ସୁଭଦ୍ରାକାରୀ ଅଧୀନରେ ଲାଭ ପାଇବା ପାଇଁ ଆବଶ୍ୟକତା। ଯେଉଁମାନେ ସୁଭଦ୍ରା ଯୋଜନା ଲାଭ ପାଇବା ପାଇଁ ଆପଣଙ୍କ ପାଖରେ କ'ଣ କ'ଣ ସବୁ ଜିନିଷ ରହିବା ଦରକାର। ଯେମିତି ଲେଖା ହେଇଛି, ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି ଏବଂ ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ନିମ୍ନଲିଖିତ ସର୍ତ୍ତାବଳୀ ସୁନିଶ୍ଚିତ କରିବାକୁ ପଡ଼ିବ। ଯେମିତିକି ସେମାନଙ୍କ ନିଜ ନାମରେ ଆଧାର କାର୍ଡ, ଆଧାର ନମ୍ବର ରହିବା ଆବଶ୍ୟକ। ଯେମିତିକି ଆପଣଙ୍କର ନିଜର ଗୋଟେ ଆଧାର କାର୍ଡ ରହିଥିବା ଦରକାର ଆପଣଙ୍କ ନାଁରେ। ସେଟା ତ ଆଜିକାଲି ସମସ୍ତଙ୍କ ପାଖରେ ଆଧାର କାର୍ଡ ଅଛି, ସିଏ ଗୋଟେ ପ୍ରକାର ସମସ୍ୟାର ସମାଧାନ ହେଇଯିବ। ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ମୋବାଇଲ ନମ୍ବରକୁ ଆଧାର କାର୍ଡ ସହିତ ଲିଙ୍କ କରିବେ ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ବାରମ୍ବାର ବି ମୁଁ ପୂର୍ବ ଭିଡିଓରେ ବି କହିଛି, ଆପଣ ଆପଣଙ୍କର ଆଧାର ଆପଣଙ୍କୁ ସଂଶୋଧନ କରନ୍ତୁ, କାହିଁକିନା ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ ହିଁ ଯଥେଷ୍ଟ ନିଜର ଡକ୍ୟୁମେଣ୍ଟ ହିସାବରେ ଦେଖିବାକୁ ନେଲେ। ଆପଣ ଆଧାର କାର୍ଡକୁ ସମ୍ପୂର୍ଣ୍ଣ ଭାବରେ ଠିକ କରନ୍ତୁ, ଯେମିତିକି ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ମୋବାଇଲ ନମ୍ବରକୁ ଆଧାର କାର୍ଡ ସହିତ ଲିଙ୍କ କରିବେ। ଯେମିତିକି ସେମାନଙ୍କର ଏକକ ଆଧାର ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଯାହା ଆଧାର ସକ୍ଷମ ଏବଂ ସିଧାସଳଖ ଲାଭ ସ୍ଥାନାନ୍ତରଣ, ଯାହାକି ଡିବିଟି ସକ୍ଷମ ଅଟେ, ହେଇଥିବା ଦରକାର ସେଇଠି। ଯାହାକି ମୁଁ ପୂର୍ବରୁ ଗୋଟେ ଭିଡିଓ କରିଛି ଯେ ଆପଣଙ୍କର କେମିତି ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ, ଆପଣଙ୍କର ଆଧାର ସହିତ ଏନପିସିଆଇ ଡିବିଟି ଲିଙ୍କ ଅଛି କି ନାହିଁ। ମୁଁ ପୂର୍ବରୁ ଗୋଟେ ଭିଡିଓ ବନେଇ ଦେଇଛି। ମୁଁ ସେଇ ଭିଡିଓକୁ ଏଇ ଭିଡିଓର ଡେସ୍କ୍ରିପସନରେ ସେଇ ଭିଡିଓର ଲିଙ୍କକୁ ମୁଁ ଦେଇଦେଇଛି, ଚାହିଁଲେ ଆପଣ ଦେଖିପାରିବେ। ଆପଣ ଦେଖିକରି ନିଜ ମୋବାଇଲରେ ଆପଣ ଡିବିଟି ଚେକ୍ କରିପାରିବେ, ଆପଣଙ୍କର ଆକାଉଣ୍ଟରେ ଡିବିଟି ଚେକ୍ ଲିଙ୍କ ଅଛି ନା ନାହିଁ। ଯଦି ହିତାଧିକାରୀଙ୍କ ପାଖରେ ଆଧାର ନମ୍ବର ନାହିଁ କିମ୍ବା ତାଙ୍କର ଆଧାର କାର୍ଡରେ ତଥ୍ୟ ମେଳ ଖାଉନାହିଁ, ତେବେ ତାଙ୍କୁ ଆଧାର ଅଧୀନରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ କିମ୍ବା ଆବଶ୍ୟକ ଅନୁଯାୟୀ ତଥ୍ୟ ସଂଶୋଧନ କରିବାକୁ ପଡ଼ିବ। ଯେମିତି କହିଛେ, ଯଦି ଆପଣଙ୍କର ଆଧାର କାର୍ଡ ଭୁଲ ଅଛି, ଆଧାର କାର୍ଡ ନାହିଁ, ଆପଣ ନୂଆ କରି ଆଧାର କାର୍ଡ କରିବେ କିମ୍ବା ଆଧାର କାର୍ଡରେ ତଥ୍ୟ ମେଳ ଖାଉନି। ମନେ କରାଯାଉ ଆପଣଙ୍କର ଆଧାର କାର୍ଡରେ ଗୋଟେ ଅଛି, କିନ୍ତୁ ଆପଣଙ୍କର ସେଇଟା ଭୁଲ ଦେଖାଉଛି ଅନ୍ୟ ସବୁ ଡକ୍ୟୁମେଣ୍ଟ ଗୁଡ଼ାରେ, ତାକୁ ଆପଣ ଠିକ କରିବେ ଆଧାର କାର୍ଡକୁ। ତାଙ୍କୁ ଆଧାର ଅଧୀନରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ। ଯେଉଁମାନେ ଆଧାର କାର୍ଡ ନାହିଁ, ସେମାନେ ନୂଆ କରି ଆଧାର କାର୍ଡ କରିବେ, ଯାହାକି କେହି କେହି ଲୋକଙ୍କର ବାୟୋମେଟ୍ରିକ ଆଉ ନଉନାହିଁ, ବହୁତ ଦିନ ହେଲାଣି ସେମାନେ ଅପଡେଟ୍ କରିନାହାନ୍ତି। ସେମାନେ ନୂଆ କରି ଆଉ ଥରେ ଯାଇକି ଅପଡେଟ୍ କରିବେ ସେମାନଙ୍କର ଯାହାକି ଜନ୍ମ ତାରିଖ, ମୋବାଇଲ ନମ୍ବର ଏବଂ ସେହାକୁ ସବୁ ସମ୍ପୂର୍ଣ୍ଣ ଭାବରେ ସଂଶୋଧନ କରିବେ, ଯାହାକି ଆବଶ୍ୟକ ଅନୁଯାୟୀ ତଥ୍ୟ ସଂଶୋଧନ କରିବାକୁ ପଡ଼ିବ। ଆଉ ଗୋଟେ ଅଛି ଆପଣଙ୍କ ପାଇଁ ମାନଦଣ୍ଡ, ଯଦି ହିତାଧିକାରୀଙ୍କ ଏକକ ଆଧାର କାର୍ଡ ସକ୍ଷମ ଏବଂ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନାହିଁ, ଦେଖନ୍ତୁ ମୁଁ ସେଇ ବ୍ୟାଙ୍କ ଆକାଉଣ୍ଟ କଥା ସିଏ ବି ପୁଣି କହିଲେ, ତେବେ ତାଙ୍କୁ ଏକକ ଆଧାର ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ତାଙ୍କୁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ପ୍ରଥମେ ଦରକାର, ଯାହାକି ଡିବିଟି ଲିଙ୍କ ଥିବ ସେଇ ଆକାଉଣ୍ଟ ସହିତ। ସେମିତି ଗୋଟେ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସକ୍ଷମ କରିବାକୁ ପଡ଼ିବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ତାକୁ ଆଧାର ସକ୍ଷମ କରିବାକୁ, ଯାହାକି ଆଧାର ଲିଙ୍କ କରିବାକୁ ପଡ଼ିବ ଆଗ ବ୍ୟାଙ୍କରେ। ତାପରେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଡିବିଟି ସକ୍ଷମ କରିବା ପାଇଁ ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଏକ ସୁଯୋଗ ପ୍ରଦାନ କରାଯିବ। ଯାହାକି ଆପଣଙ୍କର ଯଦି ଇ କେୱାଇସି କୌଣସି ପ୍ରକାର ପେଣ୍ଡିଂ ରହୁଛି, ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଆଉ ଗୋଟେ ସେମାନେ ସୁଯୋଗ ଦେବେ, ଯାହାକି ଆପଣ ଡିବିଟି ସକ୍ଷମ କରିବେ ପ୍ରଥମେ।
ମୁଁ କହିଛି, ବ୍ୟାଙ୍କକୁ ଆପଣ ଯେତେବେଳେ ଯିବେ, ଆପଣ ବ୍ୟାଙ୍କରେ ପ୍ରଥମେ ଡିବିଟିଟା ଆଗ ଲିଙ୍କ କରେଇବେ। ସେମିତି ଆଉ ଗୋଟେ ରହିଲା, 2024 ଏବଂ 25 ଆର୍ଥିକ ବର୍ଷରେ ଅନୁମୋଦନ ତାରିଖ ନିର୍ବିଶେଷରେ ସମସ୍ତ ହିତାଧିକାରୀ ଯୋଜନାର ଶୁଭାରମ୍ଭ ତାରିଖ ଠାରୁ ସୁଭଦ୍ରା ଅଧୀନରେ 10,000 ଟଙ୍କାର ସମ୍ପୂର୍ଣ୍ଣ ଲାଭ ପାଇବେ। ଯାହାକି ଆପଣ ଯେବେ ବି, ଆର ମାନେ ହେଲା, ଆପଣ ଯେବେ ବି ଆପଣଙ୍କର ସୁଭଦ୍ରା ଆବେଦନ କରିବେ, ଏଇ ସବୁ ପ୍ରକ୍ରିୟା କରିସାରନ୍ତୁ, କରିବେ, ସେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କୌଣସି ମାନେ ପଇସା ପଳେଇ ଯାଉନାହିଁ। ଆପଣଙ୍କ ପଇସା ସେମିତି ଅଛି। ଆପଣଙ୍କର 2024, 25, 2024 ଏବଂ 2025 ଆର୍ଥିକ ବର୍ଷରେ ଯାହା ସେମାନେ ଘୋଷଣା କରିଛନ୍ତି, ଯାହାକି ଏଇ ପ୍ରଥମ କିସ୍ତି ଏଇ ରାକ୍ଷୀ ପୂର୍ଣ୍ଣିମା ଠାରୁ 24 ମସିହାର, ଆପଣ ଯେବେ ବି ଆପଣ ଯଦି 25 ମସିହାରେ ବି ଯଦି ଆପଣ ଆବେଦନ କରିବେ, ଆପଣ ସେଇ 2 ବର୍ଷରେ ହିଁ ପଇସା ପାଇବେ। ଆପଣଙ୍କ ପଇସା କୁଆଡ଼େ ଯାଉନି। ଆପଣ ଆପଣଙ୍କର ପ୍ରଥମେ ଡିବିଟି ସକ୍ଷମ କରନ୍ତୁ। ଆପଣ ଯେବେଠାରୁ ଯୋଗ୍ୟ ବିବେଚିତ ହେଇଛନ୍ତି, ମନେକର 2024 ମସିହାରୁ ଯଦି ଆପଣ 25 ମସିହା ହେଇଯାଉଛି, ତେବେ ବି ଆପଣଙ୍କର ପ୍ରଥମ କିସ୍ତି ମିଳିବ, ଦ୍ୱିତୀୟ କିସ୍ତି ମଧ୍ୟ ମିଳିବ। କୌଣସି ପ୍ରକାରେ ଆପଣ ଭୟଭୀତ ହବାର ନାହିଁ କିମ୍ବା ଦ୍ୱନ୍ଦ୍ୱ ହବାର ନାହିଁ କିମ୍ବା ଏଇ କଥାକୁ ନେଇକି କିଛି ବ୍ୟତିବ୍ୟସ୍ତ ହବାର ନାହିଁ। କାହିଁକିନା ଆପଣ ପ୍ରଥମେ ଆପଣଙ୍କର ମୁଁ ଯେଉଁ ମାନଦଣ୍ଡ ଗୁଡ଼ିକ କହିଲି, ଆପଣ ପ୍ରଥମେ ସେଇ ସବୁ ଗୁଡ଼ିକ ଆପଣ ସଂଶୋଧନ କରିନିଅନ୍ତୁ। ସେଇ ସବୁ ଯଦି ଆପଣଙ୍କର ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ରହିଲା, ତେବେ ଆପଣଙ୍କର ପଇସା ଆସିବାକୁ କୌଣସି ବାଧା ନାହିଁ। ଆପଣଙ୍କର ପଇସା ନିଶ୍ଚିନ୍ତ ଆପଣ ଆକାଉଣ୍ଟକୁ ଆସିବ ଆଉ ବହୁତ ଜଲ୍ଦି ଆସିବ। ଆପଣ ଆବେଦନ କରିବାର ଯେବେ ବି କିସ୍ତି, ଯେବେ ବି ପଇସା ପଠେଇବେ ସେମାନେ ଆଧାର ସୁଭଦ୍ରା ପାଇଁ, ସେବେ ଆପଣଙ୍କର ପଇସା ଆପଣଙ୍କ ଆକାଉଣ୍ଟକୁ ଆସିପାରିବ। ମୁଁ ଆଶା କରୁଛି ମୋ ଭିଡିଓରୁ ଆପଣଙ୍କୁ କିଛି ତଥ୍ୟ ମିଳିଥିବ କିମ୍ବା ଆପଣଙ୍କୁ ଭିଡିଓଟି ହେଲ୍ପଫୁଲ ହେଇଥିବ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ, ମୋ ଭିଡିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଜୟ ହିନ୍ଦ।